ମୋ ପାଇଁ ପୁଣ୍ୟର ଚାରିଧାମ। କାହିଁକି ଯିବି ମୁଁ କାଶୀ ବୃନ୍ଦାବନ? କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର? ଏ ମନ ଯଦି ପବିତ୍ର ଥିବ, ଏଇ ମନ କାଶୀ ବୃନ୍ଦାବନ।
ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ, ଏ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ।
ଏବେ ତମମାନଙ୍କର ଆଶା ଆକାଂକ୍ଷା ସବୁ ପୂରଣ ହେଇଗଲା ନା? ଏବେ ଗୋଟେ ଅସହାୟା ମାର କଥା ଶୁଣ। ତମେ ଦି ଜଣ ଯେତେବେଳେ ଯାଆଁଳା ହେଇକି ଜନ୍ମ ହେଲ, ତମକୁ ଖାଇବାକୁ ଦବା ପାଇଁ ମୋ ଛାତିରେ କ୍ଷୀର ନିଅଟ ପଡ଼େ ଯେ ମୋ ଶୁଖିଲା ଛାତିକି ଟାଣି ଟାଣି ଚୁଡ଼ି ଚୁଡ଼ି ତମେ ଦି ଜଣ ଖାଇ ପକା। ମତେ ବହୁତ କଷ୍ଟ ହୁଏ। ଯେତେ କଷ୍ଟ ହଉ ପଛେ ମୋ ଛୁଆ ଦିଟାଙ୍କର ପେଟ ପୁରି ଯାଉ। ତମେ ଦିନେ ଶୋଇଲା ବେଳେ ତମ ଦେହରେ ସାମାନ୍ୟ ପିମ୍ପୁଡ଼ିଟିଏ ଚାଲିଗଲେ କାଳେ ମୋ ଛୁଆ ଦିଟାକୁ କାମୁଡ଼ି ଦବ, ସେଇଥିପାଇଁ ଏଇ ହାତରେ ତାକୁ ଦଳି ଚକଟିକି ମୁଁ ମାରି ପକାଏ। ତମ ହାଡ଼ ମଜବୁତ କରିବା ପାଇଁ ନିତି ସଞ୍ଜ ସକାଳେ ମୁଁ ତେଲ ମାଲିସ କରିଦିଏ। ଆଉ ରାତିରେ ଶୋଇଲା ବେଳେ ତମେ ଦିଟା ଯାକ ବିଛଣାରେ ମୁତି ପକା, କାଳେ ଓଦା ବିଛଣାରେ ରାତି ସାରା ଶୋଇଲେ ମୋ ଛୁଆ ଦିଟାଙ୍କୁ ଥଣ୍ଡା ହେଇଯିବ। ମୁଁ ନିଜେ ରାତି ସାରା ସେ ଭୂତ ବିଛଣାରେ ଶୋଇ ଆମ ଦିଟାକୁ ଶୁଖିଲାକୁ ନେଇ ଆସି ମୋ କୋଳକୁ ଭିଡ଼ି ଆଣି ମୋ ପଣତ ତମ ଉପରେ ଘୋଡ଼େଇ ଦିଏ।
ତମ ଦି ଜଣଙ୍କୁ ଖୁସି କରିବା ପାଇଁ କେତେବେଳେ ହାତୀ ହୁଏ ତ କେତେବେଳେ ଘୋଡ଼ା ହୁଏ। ତମ ଦି ଜଣଙ୍କୁ ଏଇ ପିଠିରେ ବସେଇ ଆଣ୍ଠେଇ ଆଣ୍ଠେଇ ମୋ ଆଣ୍ଠୁ ଛିଡ଼ିଯାଏ। ତମ ଦେହ ଭଲ ନ ରହିଲେ ରାତି ସାରା ତମମାନଙ୍କ ପାଖରେ ବସି ମୁଁ ରାତି ପୁଆଇ ଦିଏ। ତମେ ଟିକେ କାନ୍ଦି ପକେଇଲେ ମୋ ପେଟକୁ ଭାତ ଯାଏନି। ତମେ ହସିଦେଲେ ମୁଁ ହସେ, ତମେ କାନ୍ଦିଲେ ମୁଁ କାନ୍ଦେ। ତମ ଦି ଜଣଙ୍କ ପାଇଁ ଏ ଭାଇଟା ତା ଦେହଟାକୁ ପଥର କରିଦେଇଛି ରେ।
ତମ ଦି ଜଣଙ୍କୁ ମୁଁ ଚାଲିବା ଶିଖେଇଛି, ତମ ଦି ଜଣଙ୍କୁ ମୁଁ କଥା କହିବା ଶିଖେଇଛି, ତମ ଦି ଜଣଙ୍କୁ ମୁଁ ଖୁଆଇ ଦେଇଛି। ସବୁ କିଛି ତ୍ୟାଗ କରିଦେଇଥିବା ଆଜି ଅସହାୟ ମାର ପରିସ୍ଥିତି ଏଇଆ।
ତମ ଦି ଜଣଙ୍କୁ ଦୁନିଆ ଜୀବନ ଯୌବନ ସବୁ ତମରି ମାନଙ୍କ ପାଇଁ ସାରି ଦେଇଛି। ଏଇ ହଉଛି ଗୋଟେ ନିସ୍ୱାର୍ଥପର ବଡ ଭାଇର ବଳିଦାନ।
କଣ କଲ, କଣ କଲ ତମେ ଦିଟା? ମା ପୁଅକୁ ବାହା କରେଇଦେଲ, ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇଦେଲ। ଧର୍ମ ଧର୍ମ କିଛି ମାନିଲନି। ଏ ତମେ ଦିଟା ଶୁଣ, ଯଶୋଦା ମା ପରି ମା ଜଗତେ ନାହିଁ, ରାମ ପରି ଭାଇ ଜଗତେ ନାହିଁ। ଆରେ, ଗର୍ଭଧାରିଣୀ ମାକୁ ତମେ ଗୋଇଠା ମାଇଲ। ଆରେ, ଦେବତା ଭାଇ ଭଉଣୀ ଦେହରେ ତମେ କଳଙ୍କ ଲଗେଇଦେଲ। ହେଲେ ସେମାନଙ୍କ ଆଖିରୁ ଯୋଉ ଲୁହ ଝରୁଛି, ସେ ଲୁହ ତମ ପାଇଁ ଅଭିଶାପ ହବ, ଅଭିଶାପ।
ବୁଢା ଲୋକଟାକୁ ମାରନି ରେ। ଯାହା କହିବାର ଅଛି, ଯାହା ଦଣ୍ଡ ଦେବାର ଅଛି, ଆମ ଦି ଜଣକୁ ଦିଅ, ହେଲେ ବୁଢା ଲୋକଟାକୁ ମାରନି।
ଏ ବେଦାନ୍ତ, ଏ ପ୍ରାଚୀ, ଆଉ କୋଉ ଦଣ୍ଡ ଦବ? ଯୋଉ ଦଣ୍ଡ ଦବ, ଏ ବୁଢା ବୁଢୀ ଦିଟା ସହିଯିବୁ। ଦିଅ, ଦିଅ ରେ, ଆମକୁ ଦଣ୍ଡ ଦିଅ।
ବେଦାନ୍ତ, ଆଉ ଦଣ୍ଡ ଦବୁ? ମନ ଶାନ୍ତି ହେଇନି। ଦେ, ଦେ ରେ ବେଦାନ୍ତ, ତୁ ଆମକୁ ଦଣ୍ଡ ଦେ।
ବାହାଘର ସିନା ହେଇଗଲା, ହେଲେ ଚତୁର୍ଥୀ କଣ ହେଇଛି? ଚତୁର୍ଥୀ ତ ହେଇନି ନା। ତମ ଯେତେବେଳେ ଚତୁର୍ଥୀ ହେଇଥିଲା, ତମ ପୁଅ ଝିଅ ଦେଖିନଥିଲେ। ତେଣୁ ଆଜି ତମ ଚତୁର୍ଥୀ ହବ ଆଉ ସେମାନେ ଦେଖିବେ। ନା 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 ନା, ଏ ବୟସର ଦୃଷ୍ଟି।
ଲାଜ ଲାଗୁଛି ମତେ କେମିତି।
ଆଉ ଏମାନେ ଯାହା କରିଛନ୍ତି ଶାସ୍ତି ଭୋଗିବେ ନା ଆଉ।
କି ଶାସ୍ତି?
ତାଙ୍କୁ ବାକ୍ସ ଭିତରେ ପୁରେଇ ବନ୍ଦ କରିଦବ। ହଁ, ଯାହାକୁ ଦେଖିଲେ ଲୋକେ କହିବେ କଳା ପାଣି ସଜା।
କୋଉଠି ପାପ, କୋଉଠି ପୁଣ୍ୟ, ସବୁ ଜାଣି ଚକା ନୟନ। କୋଉଠି ପାପ, କୋଉଠି ପୁଣ୍ୟ, ସବୁ ଜାଣି ଚକା ନୟନ।
ମୋ